ବର୍ତ୍ତମାନ ମୋର ଡ୍ୟୁଟି ସରିଗଲା। ବର୍ତ୍ତମାନ ମୁଁ ଅଛି କ୍ୟାଣ୍ଟିନରେ। ଆଉ ଏଇଠି ଆସିଥିଲି, ଦିଦି ଦେଇଥିଲେ ଚାଉଳ। ଚାଉଳ ନେଇକି ଯିମି ରୁମ୍କୁ। ରୁମ୍କୁ ଗଲେ ରୋଷେଇବାସ ହେବ। ସକାଳ ପାଇଁ ଦରକାର ନିହାତି ଚାଉଳ। ଆଉ ବର୍ତ୍ତମାନ ରୁଟି ଆଉ ମଟର ଆଳୁ ତରକାରୀ ହେଇଥିଲା। ରୁମ୍କୁ ଗଲେ ଖାଇମି, ଖାଇ ପିଇକି ଶୋଇବା। ଆଉ ଶୋଇକି ଉଠିଲେ ପୁଣି ଡ୍ୟୁଟି। ଆଉ କ'ଣ କରିବା ଭାଇ, 12 ଘଣ୍ଟା ଡ୍ୟୁଟି ତ କରିବାକୁ ପଡ଼ିବ। ଆଉ ଡ୍ୟୁଟି ନ କଲେ ପଇସା ଆସିବ କେଉଁଠୁ, ଘର କେମିତି ଚଳିବ? ଇଏ ତ ପୁଅ ପିଲାଙ୍କ ଜୀବନ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଜି ଦିନଟି ସମସ୍ତଙ୍କର ବି ଭଲରେ ଯାଉ। ବର୍ତ୍ତମାନ ମୁଁ ଆସିକି ଚପଲ ପିନ୍ଧିମି ହେଲା। ବର୍ତ୍ତମାନ ଚପଲ ପିନ୍ଧି, ଇଏ ପୁରୁଣା ଚପଲଟା ରଖିଦେବା। ବର୍ତ୍ତମାନ ମୁଁ ପୁରା ରେଡ଼ି ଡ୍ୟୁଟି ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମ ପାଖରେ ରକ୍ସି ହୋଟେଲ। ଏଇଟା ଭି ମାର୍ଟ ପାର୍କିଂ ଲେଖା ହେଇଛି। ଚାଲନ୍ତୁ, ଆଜି ଖେଳ ବି ଅଛି। ଆଉ ଇଏ ହେଉଛି ମାନସ ସାଇ, ଡ୍ୟୁଟି ସରିଲାଣି। ଏଇଟା ହେଉଛି ଆମ ଭି ମାର୍ଟର ପୁରା ସୋରୁମ୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କୃଷ୍ଣା ଗୁପଚୁପ। ଆଉ ଏଇଠି ଦେଖନ୍ତୁ, ଗୁପଚୁପ ଖାଆନ୍ତି ସମସ୍ତେ। ଏଇଟା ଏଇ ସୋରୁମ୍ଟା ପୁଣି କୃଷ୍ଣା ଗୁପଚୁପ ସେଣ୍ଟର। ଆଉ ଦେଖନ୍ତୁ, ଭାଇମାନେ ଏଇଠି ବସିଛନ୍ତି, ବସିକି ତାଙ୍କର କ'ଣ କଥାବାର୍ତ୍ତା ଚାଲିଛନ୍ତି। ସେକରେ ବି କୁକୁର ତାର ଠିଆ ହେଇଛି। ବର୍ତ୍ତମାନ ସରିଲା ଆଉ ରୁମ୍କୁ ଯାଉଛି। ଇଏ ପଛଟା ହେଉଛି ବାଦାମବାଡ଼ି, ଏଇଟା ହେଉଛି କସ୍ମୋ ବଜାର। ନା, କସ୍ମୋ ବଜାର ପଳେଇଲାଣି ଆଗରେ। ବର୍ତ୍ତମାନ ଟାଇମ୍ 10ଟା ହେଇଗଲାଣି। ଏଇଟା ହେଉଛି ଶଙ୍କରପୁରର ପୂଜା ମଣ୍ଡପ। ବର୍ତ୍ତମାନ ସମୟ 10ଟା ହେଲାଣି ଆଉ ବାଦାମବାଡ଼ି ସବୁ ବନ୍ଦ ହେଲାଣି, କାହିଁକିନା ଦୋକାନୀମାନେ ସବୁ 10ଟା ହେଲାଣି, ଘରକୁ ଯିବେ, ଖାଇ ପିଇକି ଶୋଇବେ। ପୁଣି ସକାଳ 10ଟାରେ ଖୋଲା ହେବ। ଇଏ ହେଉଛି ବଜାରର ଦୃଶ୍ୟ ଅଛି। ଏଇଟା ଓପୋ, ସାଓମି ମୋବାଇଲ, MI। ଏକରେ ଫଳ ଦୋକାନ ବି ଖୋଲା ଅଛି। ବନ୍ଦ ହେବା ଟାଇମ୍ ହେଲାଣି। ଶୀତ ହେଉଛି ବୋଲି ଯେଉଁ ଧୁନି ଲାଗିଛି, ସେକରେ ନିଆଁ ଜଳୁଛି। ବର୍ତ୍ତମାନ ତ ଥଣ୍ଡା ପଡ଼ିଲାଣି। ଜୋର, ପ୍ରବଳ ଜୋର ଶୀତ ହେଉଛି। ଶୀତ ହେଲେ ବି କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ ନା। ଏଇ ଏବେ ବି ଦୋକାନ ଖୋଲା ଅଛି, ଚପଲ ଦୋକାନ। ଚପଲ ଦୋକାନ ଏଇଟା। କ'ଣ ହେଲା, ଏମିତି ଦୌଡ଼ିଲ କ'ଣ? କାଲି କ'ଣ ଏମିତି ଗୋଟେ ଦୌଡ଼ିଲ ତମେ? ବର୍ତ୍ତମାନ ଆମେ ଆସିକି ପହଞ୍ଚିବା ହେଇଗଲୁଣୁ। ଏଇଟା ହେଉଛି ସୋନାର ହସ୍ପିଟାଲ। ବଡ଼ ହସ୍ପିଟାଲ ଅଛି। ପ୍ରାଇଭେଟ୍ ହସ୍ପିଟାଲ ହେଲେ କ'ଣ ହେବ, ଗୋଟେ ବଡ଼ ହସ୍ପିଟାଲ ଅଛି। ଆଉ ବାଟରେ ଶୋଇଛନ୍ତି ଷଣ୍ଢ ମହାରାଜ। କ'ଣ ଗୋଟେ ଖାଉଛନ୍ତି, ପାକୁଳଉଛନ୍ତି। କ'ଣ ଗୋଟେ ଖଣ୍ଡିଆ ହେଇଛି ବୋଲି ମରା ହେଇଛି ଇଏ। ଏଇଟା ହେଉଛି ଅନନ୍ୟା I care hospital. ବର୍ତ୍ତମାନ ବନ୍ଦ ହେଇଗଲାଣି ଏ ହସ୍ପିଟାଲ। ଏଇଟା ତ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଅନନ୍ୟା I care hospital, professor ପଡ଼ା, ଡକ୍ଟର ସୁବ୍ରତ ପରିଡ଼ା। ଆଉ ଆଗରେ ଅଛି ଶ୍ରୁତି ହସ୍ପିଟାଲ। ଶ୍ରୁତି ହସ୍ପିଟାଲ ପରେ ପଡ଼ିବ ପଞ୍ଚମୁଖୀ ହସ୍ପିଟାଲ। ଏଇଟା ହେଉଛି ଶ୍ରୁତି ହସ୍ପିଟାଲ। ବଡ଼ ହସ୍ପିଟାଲ ଅଛି, ବଡ଼ ମାନେ ପ୍ରାଇଭେଟ୍। ଲାଇଟ୍ଟା ଦେଖାଯାଉନି ତ। ବହୁତ ବଡ଼ ହସ୍ପିଟାଲଟେ, ପଞ୍ଚମୁଖୀ ହସ୍ପିଟାଲ ଏ ହସ୍ପିଟାଲଟା।
ଏଇଟା ହେଉଛି ରୁଟି ଇଏ। ଏଇଠି ପ୍ରବଳ ଜାମ୍ ହୁଏ। 10:30 ହେଲାଣି ବୋଲି ଆଉ ଜାମ୍ ନାହିଁ। 2.5 ଟଙ୍କାରେ ରୁଟି ମିଳେ। ମୁଁ ବାଟରେ ଆସିଲା ବେଳେ ଏଇ ଜିନିଷଟା କିଣିକି ଆଣିଲି, ବିଲାତି ଝୁଡ଼ୁଙ୍ଗ ଅଛି, 20 ଟଙ୍କା ଆଉ ଟୋଟାଲ୍ 20 ଟଙ୍କା। ବର୍ତ୍ତମାନ ମୁଁ ରୁମ୍ ପାଖାପାଖି ହେଇଗଲିଣି। ଆଉ ଏଇଟା ଏଇ ତ କିଣିକି ଆଣିଛି। କ'ଣ କରିବା, କାମ କରିବାକୁ ତ ପଡ଼ିବ। ଏଇଟା ମୋ ରୁମ୍ ପାଖାପାଖି। ସମସ୍ତେ ପ୍ରାୟ ଶୋଇପଡ଼ିଲେଣି, କେବଳ ମୁଁ ଯାଉଛି। ଲେଟ୍ ହେଇଗଲାଣି,